ସର୍ବତ ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ଥିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପ୍ରଶାସନ ବିରୋଧରେ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳେ। କିନ୍ତୁ ଏବେ ଆଉ ବିରୋଧୀ ନୁହନ୍ତି, ଖୋଦ୍ ଶାସକ ଦଳର ନେତା ଓ କର୍ମୀମାନେ ସରକାରୀ ବ୍ୟବସ୍ଥା ଉପରକୁ ଆଙ୍ଗୁଳି ଉଠାଇବାର ଦେଖିବାକୁ ମିଳିଛି। ବଡ଼ଚଣା ବ୍ଲକରେ ପିଇବା ପାଣିରେ ହୋଇଥିବା ଦୁର୍ନୀତିକୁ ନେଇ ଧଜିଆ ଉଡ଼ାଇଛନ୍ତି ଖୋଦ୍ ଶାସକ ଦଳ। ଗୋଟିଏ ପଟେ ରାଜ୍ୟ ସରକାର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ସରକାରୀ ଦଳର ନେତା ଓ କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ଶଙ୍ଖର ଫଟୋ ଛାପା ହୋଇଥିବା ବ୍ୟାନର ତଳେ ବିଜେଡି ସରକାରରେ ଦୁର୍ନୀତି ହେଉଥିବା ନେଇ ଧାରଣା ଓ ପ୍ରତିବାଦ କରିବା ଘଟଣା ଏବେ ବଡ଼ଚଣା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଏପରିକି ବିଡିଓ, ଜିଲ୍ଲାପାଳ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ 5ଟି ସଚିବଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେମିତି କୌଣସି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନ ହେବା ସରକାରଙ୍କ ଆଇନ ବ୍ୟବସ୍ଥା ଉପରେ ମଧ୍ୟ ବର୍ଷିଛନ୍ତି ବିଜେଡି ନେତା ଓ କର୍ମୀ। ଆସନ୍ତୁ ଶୁଣିବା 19 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ବିପିନ ଜେନା କ'ଣ କହୁଛନ୍ତି।
ମହା ଘୋଟାଲା ଯେଉଁ ହେଇଛି, ପ୍ରତି ପଞ୍ଚାୟତରେ 8ରୁ 10 ଲକ୍ଷ ଟଙ୍କା ଲେଖା ବିନା କାମରେ, ବିନା କୌଣସି ଇଏ ନ କରିକି ପଇସା ଉଠେଇଛନ୍ତି। ସେ ଯେଉଁ ପଇସା ଉଠେଇଛନ୍ତି, ସେ ପଇସାରେ ଯେଉଁମାନେ ଅଂଶୀଦାର, ପଞ୍ଚାୟତର ଯେଉଁ ପଇସା ଉଠିବ ସେଥିରେ ମୁଖ୍ୟ ଇଏ ହେଉଛନ୍ତି ସରପଞ୍ଚ। ସେ ସରପଞ୍ଚମାନଙ୍କ ବିରୁଦ୍ଧରେ ଏ କାର୍ଯ୍ୟକ୍ରମ ଏବଂ ଯେଉଁ ଅଫିସରମାନେ ବି ଜଡ଼ିତ ଏଥିରେ ଅଛନ୍ତି, ସେ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ। ପଞ୍ଚାୟତର ଦୁର୍ନୀତି ଯେହେତୁ ହେଇଛି, ତାର ତଦନ୍ତ କରିକି ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେଉ। ବିନା ତଦନ୍ତରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଜମା ନିବେଦନ କରୁନୁ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଗୋପାଳପୁର, ମଝିପଡ଼ା ଓ କଲୋଣୀଗିରି ଓ ବରପଦା ପଞ୍ଚାୟତରେ ପାନୀୟଜଳ ପରିମଳ ଯୋଜନାରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ପଞ୍ଚାୟତ ବିଜେଡି ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସମ୍ପୃକ୍ତ ପଞ୍ଚାୟତର ପିଓଙ୍କୁ ନିଲମ୍ବିତ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲେ। ପରେ କିଛି ପଞ୍ଚାୟତର ସରପଞ୍ଚମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ଆର କାରଣ ହେଉଛି, ମଝିପଡ଼ା ଗ୍ରାମ ପଞ୍ଚାୟତରେ ଆମର ଭିଏଲ୍ଡବ୍ଲ୍ୟୁ ଯେଉଁ ଜନପ୍ରତିନିଧି ସରପଞ୍ଚ ଅଛନ୍ତି, ପାଣି ପଇସା ଏବଂ ସଫେଇ ପଇସା, ତା ମଧ୍ୟ କିଛି ଭତ୍ତା ପଇସା ଏବଂ ସବୁ ହରଲୁଟ୍ କରିଛନ୍ତି। ସେ ଭିତରେ ଆମେ ମଧ୍ୟ ଗତ କିଛି ଦିନ ହେଲା ମଝିପଡ଼ା ପଞ୍ଚାୟତ ସମ୍ମୁଖ ଆଗରେ ଗଣଧାରଣା ପ୍ରତିବାଦ ସଭା କରିଥିଲୁ। ଆଜି ବଡ଼ଚଣା ବ୍ଲକ ସମ୍ମୁଖରେ ତା କରାହେଉଛି। ଭିତରେ ସରପଞ୍ଚ ହେଲା ଷ୍ଟାର୍ଟିଂ ଦିନରୁ ଏ ହରଲୁଟ୍ ହେଇଛି। ଯେହେତୁ ଆମ ପଞ୍ଚାୟତ ହେଉଛି 18ଟି ୱାର୍ଡ଼, 18ଟି ୱାର୍ଡ଼ରେ 9ଟି ୱାର୍ଡ଼ ଆମେ ଟୋଟାଲ୍ ପାହାଡ଼ ଉପରେ, ଯେଉଁଠି ପାଣି ପାଇଁ ଅସୁବିଧାର ବହୁତ ଲୋକ ସମ୍ମୁଖୀନ ହୁଅନ୍ତି। ସେ ପାଣି ପଇସାକୁ ସେମାନେ ବହୁତ ହରଲୁଟ୍ କରିଛନ୍ତି। ତାରି ବଦଳରେ ଆମେ ପ୍ରତିବାଦ ସଭା ବ୍ଲକ ସମ୍ମୁଖରେ କରୁଛୁ।
ପାଣି ଯେଉଁ ଟ୍ୟାଙ୍କର ଦିଆଯାଏ ଗ୍ରାମରେ, ଜଳ ହିଁ ଜୀବନ, ବୁଝିଲେ? ଯେଉଁ କଥା ସରକାର ବ୍ୟବସ୍ଥା କରୁଛି, ପ୍ରତ୍ୟେକ ଲୋକ ପାଖରେ ପାଣି ପହଞ୍ଚିବ। ପାଣି ନ ଦିଆଇ 2,42,070 ଟଙ୍କା ଘୋଟାଲା କରାଯାଇଛି। ଏକ ଟଙ୍କା ପାଣି ଦିଆଯାଏ ନାହିଁ। ତାପରେ ସଫେଇ, ଯେଉଁ ପଞ୍ଚାୟତ ସଫେଇ କରାଯାଏ, ସେଥିପାଇଁ 70-80 ହଜାର ଟଙ୍କା ଦୁର୍ନୀତି କରାଯାଇଛି ଏବଂ ଗୋଟିଏ କାମକୁ ତିନିଥର ବିଲ୍ କରାଯାଇଛି, ବୁଝିଲେ କି? ଆଉ ବିଭିନ୍ନ ପ୍ରକାର ଦୁର୍ନୀତି କରାଯାଇଛି। ଲୋକଙ୍କର ବିକାଶ କରିବା ପାଇଁ ଯେଉଁ ପଇସା ଅଛି, ଗତ ନିର୍ବାଚନରେ ନୂତନ ସରପଞ୍ଚ ଆସିଲେ ଲୋକ, ଏମାନେ ବିକାଶ କରିବେ, ବିକାଶ କଲେ, ମାନେ ବିନାଶ କଲେ। ଲୋକଙ୍କ ପାଖରେ ଯେଉଁଟା ଯୋଜନା ପହଞ୍ଚିବା କଥା ତା ପହଞ୍ଚିନି, ତା ବାଟ ମଣା ହେଉଛି। ତେଣୁ ଏହି ପ୍ରତିବାଦରେ ଆଜି ଆମେ ପଞ୍ଚାୟତରେ ବିକ୍ଷୋଭ କରୁ। ହଉ, ବିଡ଼ିଓ ହଉ, କଲେକ୍ଟର ହୁଅନ୍ତୁ, ଯିଏ ହଉ, ଏ ଦୁର୍ନୀତି ଯାହା ଯାହା ଥିବ ସେ ଆକ୍ସନ୍ ଦିଆଯିବ ତାଙ୍କ ବିରୁଦ୍ଧରେ। ସେ ଯିଏ ହଉ, ଯେତେ ବଡ଼ ଅଫିସର ହଉ, କାରଣ ଦୁର୍ନୀତି କାହାକୁ ପ୍ରଶ୍ରୟ ଦିଆଯିବନି। ଏଇଟା ନବୀନ ପଟ୍ଟନାୟକ ସରକାର ଚାଲିଛି। ତେଣୁ ସାଧାରଣ ବ୍ୟକ୍ତି ଆଜି ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ ଆଗକୁ ଚାଲିବ। ଯଦି କିଛି ଆକ୍ସନ୍ ନ କରାଯାଏ, ତା ରାଜରାସ୍ତାକୁ ଏମାନେ ଓହ୍ଲେଇବେ।
ବିଜେଡିର ଏହି ଧାରଣା ଓ ପ୍ରତିବାଦ ପଛରେ ରାଜନୈତିକ ଗନ୍ଧ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଗତବର୍ଷ ଗ୍ରୀଷ୍ମ ଋତୁରେ ଦୁର୍ନୀତି ହୋଇଥିବା ଶାସକ ଦଳର କର୍ମୀ କହୁଥିବା ବେଳେ ବର୍ଷକ ପରେ ଧାରଣା ଦେବା ରାଜ୍ୟ ସରକାରଙ୍କୁ ରାଜ୍ୟରେ ବଦନାମ କରିବା ପାଇଁ ଏହା ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି। ବଡ଼ଚଣାରୁ ବସନ୍ତ କୁମାର ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।